ନିଶାମୁକ୍ତ ଓଡ଼ିଶା ଅଭିଯାନ ସୋରରେ ପାଳିତ, ତିନି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୋଗଦାନ। ଓଡ଼ିଶା ପୋଲିସ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଜୁଲାଇ 1 ତାରିଖରେ ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଯୋଗ ଦେଲେ ତିନି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ, ସୋରଥାନା ମାଣତ୍ରୀ ପଞ୍ଚାୟତ ବଳିପାଡ଼ରେ ଥିବା ଉତ୍କଳ ଏନଭିରୋ କେୟାରଠାରେ ଓଡ଼ିଶା ପୋଲିସ ପକ୍ଷରୁ ଭିଡିଓ କନଫରେନ୍ସ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ନିଶାମୁକ୍ତି ଅଭିଯାନର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ଥାନା ଦ୍ୱାରା ଜବତ ହୋଇଥିବା ନିଶା ସାମଗ୍ରୀକୁ ନଷ୍ଟ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସୋରଠାରେ ତିନି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଯଥାକ୍ରମେ ବରୁଣ ଗୁଣ୍ଟୁପାଲି, ପ୍ରତ୍ୟୁଷ ଦିବାକର, ମନୋଜ ରାଉତ, ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶେଖ ଆସିଫ ଅଲି, ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁର, ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ବାଲେଶ୍ୱର ଜିଲ୍ଲାର ଡିଏସ୍ପି କ୍ରାଇମ୍ ତପସ୍ୱିନୀ କହଁରଙ୍କ ସହ ବାଲେଶ୍ୱର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସୋର ଥାନା ଅଧିକାରୀ ଦେବରାଜ ଜେନା ପ୍ରମୁଖ ଉପସ୍ଥିତ ରହି ଜବତ କରାଯାଇଥିବା ନିଶା ସାମଗ୍ରୀକୁ କୋର୍ଟଙ୍କ ନିର୍ଦ୍ଦେଶରେ ନଷ୍ଟ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମୋଟ 11ଟି କେସ୍ରେ 238 କେଜି ଗଞ୍ଜେଇ, 11 କେଜି ବ୍ରାଉନସୁଗାର, ମୟୂରଭଞ୍ଜ ଜିଲ୍ଲାରୁ ଆଠଟି କେସ୍ରେ 938 କେଜି ଗଞ୍ଜେଇ ଓ ଭଦ୍ରକ ଜିଲ୍ଲାରୁ ଚାରୋଟି କେସ୍ରେ 126 କେଜି ଗଞ୍ଜେଇ ନଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତିନି ଜିଲ୍ଲାର ସମସ୍ତ ଥାନାର ଅଧିକାରୀ, ଅବକାରୀ ବିଭାଗର ଅଧିକାରୀ ଏବଂ ଡିସ୍ପୋଜାଲ ଟିମ୍, ସ୍ଥାନୀୟ ଜନସାଧାରଣ, ସମାଜସେବୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।